ବାପାଙ୍କ କଥା ଜାଣିଛ ତ ବର୍ଷା? ବାପାଙ୍କୁ ଶୁଦ୍ଧି ହୋଇଛ ତ ବର୍ଷା? ଯେବେ ବାପାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ତୁମେ କେଉଁଠି ଥିଲ ବର୍ଷା? ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ହିରୋ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କର ମାମଲା କଟକ ପାରିବାରିକ ଅଦାଲତରେ ବିଚାରାଧୀନ ଅଛି। ଗତକାଲି ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ବର୍ଷା ଏବଂ ଅନୁଭବ କୋର୍ଟରେ ଆସି ଠିକ୍ ସମୟରେ ଉପସ୍ଥିତ ହୋଇଥିଲେ। ତେବେ ପ୍ରଥମ ଥର କୋର୍ଟରେ ବର୍ଷାଙ୍କୁ ପ୍ରଶ୍ନ ପଚାରିବାର ଅନୁମତି ମିଳିଥିଲା ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କୁ। ତେବେ ଏହାର ସୁଯୋଗ ନେଇ, ଏହାର ଫାଇଦା ନେଇ ଉଠାଇ ଏମିତି କିଛି ପ୍ରଶ୍ନ ପଚାରିଥିଲେ ବର୍ଷାଙ୍କୁ ଅନୁଭବ ମହାନ୍ତି। ତାହା ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା ଏମିତି ଥିଲା କି, ତମେ ବାପାଙ୍କୁ ଶୁଦ୍ଧି ହୋଇଛ ତ ବର୍ଷା? ଗତ ଯେବେ ବାପାଙ୍କର ଦେହାନ୍ତ ହୋଇଥିଲା, ତେବେ ତୁମେ କେଉଁଠି ଥିଲ? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ମାସ ତଳେ ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କର ଦେହାନ୍ତ ହୋଇଥିଲା। ସେହି ସମୟରେ ବର୍ଷା ଆସି ସେଠାରେ ଉପସ୍ଥିତ ନଥିଲେ କି ମଧ୍ୟ ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେଇନଥିଲେ। ଏହାକୁ ନେଇ ବର୍ଷାକୁ ଅନୁଭବ ମହାନ୍ତି ଏହା ପ୍ରଶ୍ନ ଉଠାଇଥିବାର କୋର୍ଟରେ ଜଣାପଡ଼ିଛି।